ଭୁବନେଶ୍ୱର ଉପକଣ୍ଠ ନାରାୟଣ ବସ୍ତି, ଯେଉଁଥିରେ କି ଖୋଲା ଆକାଶ ତଳେ ନିରୀହ ବସ୍ତି ବାସିନ୍ଦା। ଠକି ଦେଇଛି ବିଡ଼ିଏ ଓ ବିଏମ୍ସି। ଘର ଦେବା ବାହାନାରେ ଏ ନିରୀହ ଶିଶୁକୁ ଖୋଲା ଆକାଶ ତଳେ ଛାଡ଼ି ଦେଇଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଟ୍ରାଞ୍ଜିସରେ ଥିବା ନାରାୟଣ ବସ୍ତି ଏକ ନିରୀହ ଶିଶୁ, ଯିଏକି ପାଠ ପଢ଼ିବା ସମୟରେ ଖୋଲା ଆକାଶ ତଳେ ତା'ର ଜୀବନ ବିତୁଛି। ଇଏ ହେଉଛି ନାରାୟଣ ବସ୍ତି, ଭୁବନେଶ୍ୱରର।
ଓମ୍ କ'ଣ?
ଓମ୍ ପ୍ରକାଶ ମଙ୍ଗରାଜ।
ଏ ଯେଉଁ ଘର ତୁମର ଭାଙ୍ଗି ଦେଇଛନ୍ତି, ତମେ ଏ ଖୋଲା ଆକାଶ ତଳେ ଶୋଉଛ?
ହଁ।
କେତେ ଦିନ ହେଲାଣି ଶୋଉଛ ଏମିତି ଖୋଲା ଆକାଶ ତଳେ?
ଆମେ 2 ଜଣ, 2 ଦିନ।
ତମ ପରିବାର?
ମିଶିଲେ 2 ଦିନ।
ପରିବାର ପୁରା ଏମିତି ଖୋଲା ଆକାଶ ତଳେ ଶୋଉଛ?
ହଁ।
ତମେ କେଉଁ କ୍ଲାସରେ ପଢ଼ୁଛ?
ଆମେ 3ରେ ପଢୁଛୁ।
କେଉଁ ସ୍କୁଲରେ?
FI।
ତମର ଏଇ ବସ୍ତି ନାଁ କ'ଣ ଥିଲା?
ନାରାୟଣ ବସ୍ତି।
କେଉଁ ଦିନ ଭଙ୍ଗା ହେଲା?
କାଲି ପରଦିନ ଭଙ୍ଗା ହେଲା।
କାଲିଠୁ ତମେ ଏ ଖୋଲା ଆକାଶ ତଳେ ଶୋଉଛ, ସ୍କୁଲ ଯାଇନ?
ନା, ସ୍କୁଲ ଏବେ ଛୁଟି ଅଛି।
ତମର କିଏ କିଏ ରହୁଛ ଘରେ?
ଆଈ, ମାମୁଁ, ଭାଇ, ବଡ଼ ବଡ଼
ବଡ଼ ଭାଇ?
ଆଁ? ହଁ।
ବଡ଼।
ବଡ଼ ଭାଇ ଆଉ ମୋ ମମି ଆଉ ମୁଁ ଆଉ ମୋ ମାମୁଁ ଆଉ ମୋ ବଡ଼ ଭାଇ ଆଉ ମୋ ମଝିଆ ଭାଇ ଆଉ ମୋ ସାନ ଭାଇ।
କେତେ ଜଣ ମିନିମମ୍?
କେତେ ଜଣ ହେଲାଣି?
ମୋ ନାଁ ହେଉଛି ସଂଯୁକ୍ତା ନାୟକ।
ଏଇଟା କେଉଁ ବସ୍ତି?
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଦେଇଥିଲା ଆକ୍ଚୁଆଲି, ମାନେ ଟ୍ରାଞ୍ଜିସ୍ ହାଉସ୍ ନାଁରେ, ଆମେ ତାକୁ ନାରାୟଣ ବସ୍ତି ନାଁରେ ଦେଇଥିଲୁ। ଏଇଟା ହେଉଛି ନାରାୟଣ ବସ୍ତି।
କେତେ ଦିନ ହେଲାଣି ଆପଣଙ୍କର ଭାଙ୍ଗିଦେଲା ଘର?
ଆମର ଘର ଆଜିକି ଫାଷ୍ଟ 3ଟା ଲେୟାର ଭାଙ୍ଗିଲା, ତାପରେ କହିଲା ନା ତମର ଏଇ ଦୁଇ ଆଜି ରହିବ।
ଆପଣଙ୍କୁ କିଛି ନୋଟିସ୍ ଦିଆହେଇଥିଲା?
ନା।
ସରକାରଠୁ କିଛି ବିଜ୍ଞପ୍ତି ଦିଆହେଇଥିଲା?
ନା।
ବିନା ନ ଜଣାଇକି ଭାଙ୍ଗିଦେଲେ?
ଆଜ୍ଞା।
ଛୁଆ ପିଲା ଧରିକି ଏମିତି କେତେ ଦିନ ହେଲା ଏଠି ଶୋଇଲେଣି?
ଏଠି ଶୋଇଲୁଣି ଆଜି 4 ଦିନ ହେଲାଣି।
4 ଦିନ ହେଲାଣି ଖୋଲା ଆକାଶ ତଳେ ଶୋଉଛନ୍ତି?
ଆଜ୍ଞା।
ସରକାରୀ ସାହାଯ୍ୟ କିଛି ମିଳେନି?
କିଛି ମିଳେନି।
ଏଠି କେତେ ବର୍ଷ ହେଲା ମିନିମମ୍ ଥିଲ?
ଏଠି 12 ବର୍ଷ ହେଲା, 13 ବର୍ଷ।
କେତେ ଜଣ ଆପଣଙ୍କ ପରିବାରରେ?
ପରିବାରରେ ଅଛୁ ଆମେ 9 ଜଣ।
ଖୋଲା ଆକାଶ ତଳେ 15 ପରିବାର, ଯେଉଁମାନେ କି 1.5 ଲକ୍ଷ ଟଙ୍କା ଦେଇନାହାନ୍ତି, ସେମାନଙ୍କୁ ଘରୁ ବିଚ୍ଛିନ୍ନ କରାଯାଇଛି। ସେମାନଙ୍କ ଘରରୁ ସାମାନ କାଢ଼ିବାକୁ ଦିଆଯାଉନି। ବିଡ଼ିଏ ତାର କର୍ମଚାରୀ ଲଗେଇ ସାମାନ କାଢ଼ୁଛି। ସେମାନଙ୍କୁ ପାଣିରୁ ବଞ୍ଚିତ କରାହେଇଛି, ଘର ଲାଇନରୁ ବଞ୍ଚିତ କରାହେଇଛି।
2 ବର୍ଷ କହିଥିଲେ।
ଆପଣଙ୍କ ନାଁ କ'ଣ? ହୀରା?
ହୀରାମଣି ନାୟକ।
ରହିଥିଲ କୋଉଠି? ଶହୀଦନଗର?
ଶହୀଦନଗରରେ ରହିଥିଲୁ, ଏବେ ଏଇଠି ରହିଲୁ।
ଶହୀଦ ତେଲେଙ୍ଗା ବସ୍ତି।
ଦଉଛି ସରକାର ଆମକୁ 1.5 ଲକ୍ଷ ଟଙ୍କା, ଘର ଦବ, ଘର ଦବ, କୋଠା ଘର ଦବ, ଆଲାଉନ୍ସ କରିଥିଲା। ତାପରେ ମାନେ 30,000 ତମେ ବାନ୍ଧିଦେବ, ବ୍ୟାଙ୍କ ତରଫରୁ ଲୋନ୍ ହେବ, ଲୋନ୍ ହେଲେ ଟଙ୍କା ତମେ ଘରକୁ ଯିବ କହିଲେ। କହିଲୁ କ'ଣ ଲୋନ୍ ହେଲାନି କୋଉଠି, ଖାଲି 30,000 ଲେଖା ବାନ୍ଧିଛନ୍ତି ପିଲାମାନେ। 30,000 ବାନ୍ଧିଛନ୍ତି। ତାପରେ ଭିତରେ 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 ମୋଟା ଟଙ୍କା ଲୋକ ବାନ୍ଧିଦେଲେ। ବାନ୍ଧିଦେଲୁ କ'ଣ ସେଇମାନେ ଆଗା କହିଲେ, ବିଡ଼ିଓ କହୁଛି ଆଉ ତମେ ମୋଟା ଟଙ୍କା ନ ବାନ୍ଧିଲେ ଆଉ ତମକୁ ଉଠେଇଦେବ, ଦିଆହେବନି। ଆମେ କହିଲୁ ଆମ ହାତରେ ତ ଧନ ନାହିଁ, ଆମେ ଏଇନେ ବାନ୍ଧି ପାରିବୁନୁ, ଆମକୁ ସମୟ ଦିଅ, 6 ମାସ ଟାଇମ୍ ଦିଅ। 6 ମାସ ଟାଇମ୍ ଦେଲେ ଆମେ ବାନ୍ଧିବୁ, ଯିବୁ। ନହେଲେ ଆମକୁ ହେଇ 30,000 ଟଙ୍କାରେ ଆମକୁ ନେଇକି ଘର ଦେଇଦିଅ, ଆମେ ସେଠି କିସ୍ତି ହିସାବରେ ବାନ୍ଧିବୁ, ମାସକୁ ମାସ କିସ୍ତି ହିସାବରେ ବାନ୍ଧିବୁ, କ୍ଲୋଜ୍ କରିବୁ। ନା ନାଇଁ, ସେମିତି ହେବନି, ସେମିତି ହେବନି ବୋଲି ଯେଉଁ ବଡ଼ ବଡ଼ିଆ ଲୋକ କେତୋଟି ଅଛନ୍ତି ଏଇଠି ମୂଳ ହେଇକି ରହିଥିଲେ, ସେଇମାନେ କହିଲେ ସେମିତି ହେବନି, ସେ ସମସ୍ତଙ୍କ ପାଇଁ ଯାହା ଆମ ପାଇଁ ସେୟା ନା। ଆଉ ସେମାନେ ଆଗ ଟଙ୍କା ସବୁ ବାନ୍ଧି ଦେଇଛନ୍ତି। କିଏ କଣ୍ଟ୍ରାକ୍ଟର ହେଇଛି, କିଏ ଠିକା ନେଉଛି, କିଏ କୋଠା ଘର ତିଆରି କରୁଛି, ତାଙ୍କ ହାତରେ ଅଛି ପଇସା, ସେ ବାନ୍ଧିଦେବେ। ବାପା, ଆମେ ତ ଡେଲି ମୂଲ ଲାଗିଲେ ଖାଇବୁ, ଆମେ କେଉଁଠୁ ଆଣିବୁ ଏତେ ଟଙ୍କା ଯେ ବାନ୍ଧିବୁ? ସେଥିପାଇଁ ଆଗରୁ ଆମେ ରହୁଥିଲୁ ଶହୀଦନଗରରେ।
ଆଗରୁ କୋଉଠି ରହୁଥିଲ?
ଶହୀଦନଗରରୁ ଆଣିଲା ଏଠିକି, ଏବେ ଏଇଠୁ।
ଶହୀଦନଗର ହରେକୃଷ୍ଣ ବସ୍ତି ନା?
ନାଇଁ ନା, ଆମର ତେଲୁଗୁ ବସ୍ତିରେ ରହୁଥିଲୁ।
ଆଚ୍ଛା।
ଏବେ ଏଇଠିକି ଆସିକି 12 ବର୍ଷ ହେଇଗଲା।
ଆମକୁ 2 ବର୍ଷ
ଆମକୁ 2 ବର୍ଷ କହିକି 12 ବର୍ଷ ରଖିଲା ସିଏ।
ଆଉ ଆମକୁ ତ ଦେଇକି ସାଙ୍ଗେ ସାଙ୍ଗେ 3
ଆଉ ସାଙ୍ଗେ କ'ଣ କରିବୁ?
ବାବୁ, ତମ ନାଁ କ'ଣ? ତମ ଘର ଭାଙ୍ଗି ଯାଇଛି? ପାଠ ପଢ଼ି ଯାଉନ? କେଉଁ କ୍ଲାସରେ ପଢ଼ୁଛ?
ମା, ତମ ନାଁ କ'ଣ? କୋଉଠି ପଢୁଛ? ଏଇଠି ଏମିତି ଖୋଲା ଆକାଶ ତଳେ ଶୋଉଛ? ବସ୍ତି ଏଇଟା କୋଉ ଦିନ ଭାଙ୍ଗିଦେଲା? ଏମିତି ଖୋଲା ଆକାଶ ତଳେ ରାତିରେ ଶୋଇଥିଲ?
ଆଉ ଏମାନେ ଭାଙ୍ଗିଲେ ଯେ ସାର୍, ଏମିତି ଦୁରାହତା କରିକି ଆମକୁ ଘରେ ଧରିଲେ, ଅଧା ଜିନିଷ ବି ବର୍ବାଦ ହେଇଗଲା। ଏବେ ଚାଲିବାକୁ ଯଦି ମେଫେୟାର ବାଲା ପାଣି ମଣ୍ଡିଆ ଦଉ।
ମଉସା, ଏଇଟା କ'ଣ କରୁଛ ରାତିରେ ଶୋଇବା ପାଇଁ?
ତମେ
କେତେ ଦିନ ହେଲା ତମ ଘର ଭଙ୍ଗା ହେଲାଣି?
ଏବେ ଅଳ୍ପ ଭାଗିଥିଲେ, ନୂଆ ବର୍ଷ ବୋଲି ଛାଡ଼ି।
ତମ ନାଁ କ'ଣ?
ମାରିଦେବି ଦି ଚାରିଟା ରାଗ।
ହଁ।
4 ଦିନ ହେଲା ଆମେ ଟେନସନ।
ଏଠି କେତେ ବର୍ଷ ହେଲା ଥିଲ ଏ ବସ୍ତିରେ?
ହଁ, 13 ବର୍ଷ ହେଲା।
13 ବର୍ଷ ହେଲା ଥିଲ। ଆଜି ଏମିତି ଖୋଲା ଆକାଶ ତଳେ ଶୋଇବ?
କ'ଣ କରିବ? କାଲି ତ ଆମେ ସବୁ ଶୋଇଥିଲୁ ରୋଡ଼ରେ, ଆଜି ହେଲେ ସବୁ ରୋଡ଼ରେ।
ମେଫେୟାର, ଏଇଟା ମେଫେୟାର ହବ।
ଲୋକ ନ କାନ୍ଦିକି ଯାଆନ୍ତୁ, ଆରାମସେ ଯାଆନ୍ତୁ।
ତାଙ୍କ ଦୁର୍ନାମ ଦେଇକି ଏମାନେ ଉଠେଇଛନ୍ତି।